Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଭୌତିକ ବିଜ୍ଞାନ, ଯେଉଁଟାକି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବୁଝିହେଉଛି? ଫାଷ୍ଟ କଥା କହୁଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଦେଇଛି 2PbO plus C is equal to 2Pb plus CO2। ଏଠି ଲେଡ୍ଟା ଯେଉଁ ପିବିଟା, ପିବିଓ ମାନେ ଲେଡ୍ ଅକ୍ସାଇଡ୍, ପିବିଟା ଏଠି ବିଜାରିତ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ CO2ଟା ଜାରିତ ହେଉଛି ନା କାର୍ବନ ସି ଜାରିତ ହେଉଛି ନା ଲେଡ୍ ଅକ୍ସାଇଡ୍ ପିବିଓ ବିଜାରିତ ହେଉଛି? ଏଠି କ'ଣ ହେଉଛି ନା ଲେଡ୍ଟା ପିବି ବିଜାରିତ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ୍ଟା ଜାରିତ ହେଉଛି। ତାମାନେ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଆଇଟା, ଉଭୟ ଏ ଓ ବି। ବୁଝିହେଲା? ଦୁଇରେ Fe2O3 plus 2 aluminium is equal to Al2O3 plus 2 Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟା ଅଟେ? ଏଇଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା ଅଟେ। ବୁଝି ହେଉଛି? ଏଇଟା କ'ଣ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ଅଟେ। 3 ନମ୍ବର ଯିବା। କହୁଛି କି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଯଦି ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗଣ୍ଡରେ ମିଶାଇବା, କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେବ। ଅପସନ୍ ନମ୍ବର ଏଟା ହେଉଛି ଏହାର ସଠିକ୍ ଆନ୍ସର। ବୁଝି ହେଉଛି? ତାପରେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କହୁଛି କ'ଣ ନା ଏକ ସମତୁଲ ରାସାୟନିକ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ପ୍ରଥମ କଥା, ସମତୁଲ ରାସାୟନିକ ସମୀକରଣ କ'ଣ ପଢ଼ିବା ନା ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ? ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ପ୍ରଥମ କଥା। ଡବଲ ଆଇରେ ଲେଖିପାରିବା କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ଏକ ରାସାୟନିକ ସମୀକରଣର ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟାରେ ଥିବା ମୋଟ ମୌଳିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଏହି କାରଣରୁ ରାସାୟନିକ ସମୀକରଣକୁ ଆମେ କ'ଣ କହୁଛେ? ସମତୁଲ କରିବାକୁ ପଡ଼ିଥାଏ। ବୁଝିଗଲା ତ? କାହିଁ କରିବା ଉଚିତ ଜାଣିପାରିଲ? 5 ନମ୍ବର ଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣ ଲେଖି ସେଗୁଡ଼ିକ ସମତୁଲ କର। କହିଛି ହାଇଡ୍ରୋଜେନ୍ ଗ୍ୟାସ୍ ସହ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ, ହାଇଡ୍ରୋଜେନ୍ ହେଉଛି H2, nitrogen N2, ମିଳିଲେ କ'ଣ ହେବ? H2N2, ସେଟା ହେଉଛି NH3, ଯେଉଁଟା ଆମୋନିଆ ହେଇଯିବ। ତାକୁ ସମତୁଲ କ'ଣ କଲେ ହେବ? 3H2 plus N2 is equal to 2NH3, ଯେଉଁଟାକି ସମତୁଲ ରାସାୟନିକ ସମୀକରଣ। ବୁଝି ହେଉଛି? ତାର ବିରେ ଦେଖ, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S କ'ଣ ହେବ? ବାୟୁରେ ଜଳିଲେ, ମାନେ ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, ଅକ୍ସିଜେନ୍ ସହ କ'ଣ ହେବ? ଉତ୍ପାଦନ କ'ଣ ହେବ? SO2 ବାହାରିଲା, ଯେଉଁଟାକି ସଲଫର ଡାଇଅକ୍ସାଇଡ୍ ବାହାରିଲା ଆଉ ଜଳ ବାହାରିଲା। ଏଇଟା ଗୋଟେ ଅସମତୁଲ ସମୀକରଣ, ତାକୁ ସମତୁଲ କରିବାକୁ ପଡ଼ିବ। ତାମାନେ ଏଠି 2H2S plus 3O2 2SO2 plus 2H2, ଏଇଟା ହେଉଛି ସମତୁଲ। ବୁଝି ହେଉଛି? ସିଟା, ବେରିୟମ୍ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଓ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ବୁଝିହେଉଛି? ବେରିୟମ୍ କ୍ଲୋରାଇଡ୍ ହେଉଛି କ'ଣ? BaCl2। କ'ଣ ମିଶିବ ତା ସହ? Aluminium sulphate. Aluminium ସଲଫେଟ୍ଟା ହେଉଛି କ'ଣ? Al2SO4 3, ହଁ ନାଇଁ? ଯଦି ବେରିୟମ୍ କ୍ଲୋରାଇଡ୍ଟା ଆଲୁମିନିୟମ ସଲଫେଟ୍ ସହ ମିଶିଲେ କ'ଣ ପ୍ରତିକ୍ରିୟା ହେବ ନା ବେରିୟମ୍ ସଲଫେଟ୍ ହେବ, ଗୋଟେ ତିଆରି ହେବ, ଯେଉଁଟାକି BaSO4, ଏବଂ ତା ସହ ଆଉ କ'ଣ ମିଳିବ? ଆଲୁମିନିୟମ କ୍ଲୋରାଇଡ୍ ମଧ୍ୟ ମିଳିବ, AlCl3। ଏଇଟା ଅସମତୁଲ ଅଛି, ସମତୁଲ କରିଦେଲେ ଏଇଟା ହେଇଯିବ 3BaCl2 plus Al2SO4 3 is equal to 3BaSO4 plus 2AlCl3। Okay, ଠିକ୍ ସେଇଭଳି ଭାବରେ ଡିଟା ଦେଖ, ପୋଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପୋଟାସିୟମ ମାନେ କେ, କାହା ସହ ପ୍ରତିକ୍ରିୟା? ଜଳ ସହ H2 ପ୍ରତିକ୍ରିୟା କଲେ କ'ଣ ତିଆରି ହେବ? ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା KOH plus hydrogen gas ଉତ୍ପନ୍ନ, ମାନେ H2ଟା ଉତ୍ପନ୍ନ ହେବ। ଏଇଟା ତ ଗୋଟେ ଅସମତୁଲ ହେଇକି ଅଛି, ତାକୁ ଅସମତୁଲ କରିଦେଲେ 2K plus 2H2O is equal to 2KOH plus H2, ଯେଉଁଟାକି ସମତୁଲ ସମୀକରଣ। ଓକେ, 5 ନମ୍ବର ସରିଲା। 6 ନମ୍ବର କହୁଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। HNO3 plus CaOH2 is equal to CONO3 2 plus H2O। ଏଇଟା ସମତୁଲ କରିଦେଲେ ଏଇଟା ହେଇଯିବ 2HNO3 plus CaOH2 CaNO3 2 plus 2H2O। Okay, beta NaOH plus H2SO4 ହେଇଯିବ କେତେ? Na2SO4 plus H2O। ତାମାନେ ୟା ସମତୁଲ କରିଦେଲେ ହେଇଯିବ 2 NaOH plus H2SO4, ତୀର ଚିହ୍ନ, Na2SO4 plus 2 H2O। Okay, ସିଟା NaCl plus AgNO3 କୁ is equal to AgCl plus NaNO3। ସମତୁଲ କଲେ କ'ଣ ହେବ? NaCl plus AgNO3 is equal to ସେଇ ଏକା ରହିବ, କିଛି ଅସୁବିଧା କିଛି ତ ସବୁ ଠିକ୍ଠାକ୍ ଅଛି। ଏଇଟା ସମତୁଲ ହେଇକି ଅଛି, ଏଇଟା କିଛି ଦରକାର ନାହିଁ। BaCl2 plus H2SO4 BaCO4 plus HCl। କେବଳ ଏଠି HCl ଜାଗାରେ 2 ଏଠି ବସେଇଦେବ, ଖାଲି 2 HCl ବସେଇଦେଲେ ଏଇଟା ସମତୁଲ ହେଇଗଲା। ଓକେ, 7 ନମ୍ବର ଯିବା। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତାମାନେ CaOH2, carbon dioxide ଯୁକ୍ତ ମାନେ CO2 ତିଆରି ହେଇଗଲେ କ୍ୟାଲସିୟମ କାର୍ବୋନେଟ୍ ହେଇଯିବ, ଯେଉଁଟା CaCO3 plus H2O। Okay, zinc ସହ ସିଲଭର ନାଇଟ୍ରେଟ୍, ଜିଙ୍କଟା ହେଉଛି Zn, silver nitrate 2 AgNO3, zinc nitrate ହେଇଯିବ ZnNO3 2 plus 2 Ag। Okay, ତାପରେ aluminium plus copper chloride, aluminium ହେଉଛି 2 ଆଲୁମିନିୟମ ବସିଲା, କପର କ୍ଲୋରାଇଡ୍ CuCl2, aluminium କ୍ଲୋରାଇଡ୍ଟା 2 AlCl3, କପରଟା ହେଉଛି Cu, ଯେଉଁଟା ସମତଲ କରିଦେଲେ ଏଇଗୁଡ଼ା ହେଇଯିବ। ଓକେ, ତାପରେ ଆସିଲା ଡିଟା, ବେରିୟମ କ୍ଲୋରାଇଡ୍ ସହ ପୋଟାସିୟମ ସଲଫେଟ୍। ବେରିୟମ କ୍ଲୋରାଇଡ୍ ହେଉଛି BaCl2, potassium sulphate ହେଉଛି K2SO4। ସେଇଟା ସମତୁଲ କରିଦେଲେ BaSO4 plus 2 KCl ବାହାରିଗଲା, ସରିଲା। 8 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଓକେ, ଦେଖ, ଆଇରନ୍ ସଲଫାଇଡ୍ ସହ ସଲଫୁରିକ୍ ଏସିଡ୍ ମିଶିଲେ କ'ଣ ତିଆରି ହେବ? ଆଇରନ୍ ସଲଫେଟ୍ ଯୁକ୍ତ ହାଇଡ୍ରୋଜେନ୍ ସଲଫେଟ୍ ମିଳିବ। ତାକୁ ସଂକେତରେ ପରିଣତ କଲେ କ'ଣ ହେବ ନା ଆଇରନ୍ ସଲଫାଇଡ୍ ହେଉଛି FeS, sulphuric acid H2SO4, ସେଇଟା ବାହାରିବ କ'ଣ? ଆଇରନ୍ ସଲଫେଟ୍ ମାନେ FeSO4 ବାହାରିବ, ହାଇଡ୍ରୋଜେନ୍ ହେଲେ H2S, ଯେଉଁଟାକି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏଇଟା, ହଁ ନା ନାହିଁ? ଜିଙ୍କ କାର୍ବୋନେଟ୍ ସହ ଜିଙ୍କ କାର୍ବୋନେଟ୍ ZnCO3, ମାନେ ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ବାହାରିବାକୁ ବିଘଟନ ପ୍ରତିକ୍ରିୟା କହିବା। ତାହେଲେ ZnCO3, zinc oxide ବାହାରିଲା ZnO plus CO2, ଏଟା ହେଉଛି ବିଘଟନ ପ୍ରତିକ୍ରିୟା, ହଁ ନା ନାହିଁ? Hydrogen plus chlorine, hydrogen H2 plus chlorine ବାହାରିଗଲା କେତେ? 2HCl, ଯେଉଁଟାକି ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇରୁ ଅଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ, ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେବା, ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ତାପରେ ମ୍ୟାଗ୍ନେସିୟମ ପ୍ଲସ୍ ହାଇଡ୍ରୋକ୍ଲୋରିକ୍, ମ୍ୟାଗ୍ନେସିୟମ ହେଉଛି Mg, hydrochloric ହେଉଛି HCl, ଏଇଟା ବାହାରି ପଡ଼ିବ magnesium chloride MgCl2 plus H2, ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା ହେଇଯିବ, ବୁଝିଗଲା? ତାପରେ 9 ନମ୍ବର ଯିବା, ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ପ୍ରଥମେ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ? ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ଓକେ, ବୁଝିହେଉଛି? ତା ଉଦାହରଣ ଦେବା, କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂର୍ଣ୍ଣ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ତାର ଯେଉଁ ସମୀକରଣଟା, ଇକ୍ୱେସନଟା, କଲି ଚୂର୍ଣ୍ଣ ହେଉଛି CaO plus H2, ଜଳ ସହ ପ୍ରତିକ୍ରିୟା କଲା, କ'ଣ ବାହାରିଲା? ଶମିତ ଚୂର୍ଣ୍ଣ, ଯେଉଁଟା CaOH2। Okay, calcium hydroxide ଯେଉଁଟା। ତାପରେ ଆଉ ଏକ୍ଜାମ୍ପଲ୍ ନେଇପାରିବା, ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ ଜଳୀୟବାଷ୍ପ ସୃଷ୍ଟି ହେବା, CH4 plus oxygen O2 ବାହାରିଲା କ'ଣ? କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ଜଳ ବାହାରିଲା। ତାପରେ ଆସିବା ତାପ ଶୋଷୀ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ବେରିୟମ ହାଇଡ୍ରୋକ୍ସାଇଡ୍ ସହିତ ଏମୋନିୟମ କ୍ଲୋରାଇଡ୍ ମିଶିଲେ ତାପ ଶକ୍ତି ଶୋଷିତ ହୋଇଥାଏ ଏବଂ ଅନ୍ୟାନ୍ୟ ଯୌଗିକମାନ ସୃଷ୍ଟି ହୁଏ। ତାମାନେ BaOH2 plus 2 NH4Cl କେତେ? 2 NH4OH plus BaCl2। Okay, 10 number ଯିବା, ଆସିବା ଏବେ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଇଥାଏ ବୁଝା। ପ୍ରଥମ କଥା ନା ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ମଧ୍ୟରେ ସଞ୍ଚିତ ଥିବା ଅକ୍ସିଜେନ୍ ସହିତ ରକ୍ତରେ ଥିବା ଗ୍ଲୁକୋଜର ରାସାୟନିକ ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ଓ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଯେଉଁଠି ତାପଶକ୍ତି ଉତ୍ପନ୍ନ ହେଲା, ତେଣୁ ସେଇଟା ଆମର କିଏ ହେବ? ତାପ ଉତ୍ପାଦୀ, ହଁ ନାଇଁ? ଏହା ଆମ ଶରୀରକୁ କାର୍ଯ୍ୟକାରୀ ଶକ୍ତି ଯୋଗାଇଥାଏ। ତେଣୁ ଶ୍ୱାସକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଇଥାଏ। ତାର ଯେଉଁ ରହିଲା ଗ୍ଲୁକୋଜ ଏଇଟା ପ୍ଲସ୍ ଅକ୍ସିଜେନ୍ ମିଶିଲା, ବାହାରିଲା CCO2, carbon dioxide, ଜଳ ବାହାରିଲା ଆଉ ଏନର୍ଜି ମଧ୍ୟ ବାହାରିଲା। ଓକେ, ତ ଇକ୍ୱେସନଟା। 11 ନମ୍ବର ଯିବା, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। କାହିଁକି ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। ମାତ୍ର ବିଘଟନ ପ୍ରତିକ୍ରିୟା କ'ଣ ହୁଏ? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି। ତେଣୁ ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ଓଲଟା ହେଲାନି କି ଏଇଟା? ତେଣୁ ତାର ବିପରୀତ ବୋଲି କୁହାଯାଏ। ହଁ ନାଇଁ? ତା ଇକ୍ୱେସନ୍ ନେଇ କରିପାରିବା, ଏକ୍ଜାମ୍ପଲ୍ ନେଇ କରିପାରିବା। ସଂଶ୍ଳେଷଣ ପ୍ରତିକ୍ରିୟାର 2H2 plus O2 is equal to 2H2O। ଏଇଟା ହେଇଯିବ କ'ଣ? CaCO3 CaO plus CO2। Okay, 12 ନମ୍ବରଟା ଦେଖ। ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ପ୍ରଥମ କଥା, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା କ'ଣ? CaCO3। ତାପ ପ୍ରୟୋଗ ହେଲା କ'ଣ ହେବ? କଲି ଚୂନ ବାହାରିଲା ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ହଁ ନାଇଁ? ଆଲୋକ ଉପସ୍ଥିତିରେ ବିଘଟନ ପ୍ରତିକ୍ରିୟା ଦେଖ। 2AgCl, silver chloride, ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେବ? ସିଲଭର ଦେବ, କ୍ଲୋରିନ୍ ଦେବ। ବିଦ୍ୟୁତ ଶକ୍ତିରେ 2H2ରେ ବିଦ୍ୟୁତ ଶକ୍ତି ପ୍ରବାହିତ ବା ଜଳରେ ବିଦ୍ୟୁତ ଶକ୍ତି ପ୍ରବାହିତ ହେଲେ କ'ଣ ହେବ? ହାଇଡ୍ରୋଜେନ୍ ଅକ୍ସିଜେନ୍ ହେବ। ଓକେ, ସରିଲା। ତାପରେ ଯିବା, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ରାସାୟନିକ ସମୀକରଣ ଲେଖ। ବିସ୍ଥାପନ ପ୍ରତିକ୍ରିୟା ପ୍ରଥମେ ବୁଝିବା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝି ହେଉଛି? ତା ଏକ୍ଜାମ୍ପଲ୍ ହେଉଛି କ'ଣ? ZnA plus CuSO4 is equal to କ'ଣ ହେଇଯିବ? ZnSO4 plus Cu। ଆଉ Fe plus CuSO4 is equal FeSO4 plus Fe। Okay, ଏଇଟା କହିପାରିବ। ମାନେ ଏଠି କ'ଣ ZnA plus CuSO4 ମାନେ କ'ଣ? ସିୟୁଟା ଅପସାରିତ ହେଇଗଲା, କ'ଣ ହେଇଗଲା? ZnSO4 ହେଇଗଲା ଆଉ ସିୟୁ ବାହାରିଗଲା। ବୁଝିହେଉଛି? ଏଇଟା ହେଉଛି କଥା। ଦ୍ୱୈତ ବିସ୍ଥାପନ କ'ଣ ଦେଖ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେ ପ୍ରତିକ୍ରିୟା କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଯେମିତିକି AgNO3 plus NaCl ତିଆରି ହେବ କ'ଣ? AgCl plus NaNO3। ଆଉ BaCl2 plus Na2SO4 ତିଆରି ହେବ କ'ଣ? BaSO4 plus 2NaCl। Okay, 14 number ଯିବା। ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣକାରୀ ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟୁ ଲେଖ। ପ୍ରଥମ କଥା, ସିଲଭର ଶୋଧନରେ ମାନେ କପର ଓ ସିଲଭର ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କପର ନାଇଟ୍ରେଟ୍ ଓ ଧାତବ ସିଲଭର ସୃଷ୍ଟି ହୁଏ, ଯେଉଁଟାକି କ'ଣ? କପର ଯୁକ୍ତ ସିଲଭର ନାଇଟ୍ରେଟ୍ is କ'ଣ? କପର ନାଇଟ୍ରେଟ୍ ଯୁକ୍ତ ସିଲଭର ଗଲା। ସେଇଟା ତ କଥା। ଆଉ 15 ନମ୍ବର ଯିବା। ଅବକ୍ଷେପଣ ପ୍ରତିକ୍ରିୟା କଲେ କ'ଣ ବୁଝ? ଉଦାହରଣ ଦେଇ ବୁଝ। ଅବକ୍ଷେପଣ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ତା ଉଦାହରଣ କ'ଣ ନା, ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ ଦ୍ରବଣ ମିଶିଲେ ଏକ ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥ ହେଉଛି କ'ଣ? Barium sulphate. ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ କ'ଣ କୁହାଯାଏ? ଅବକ୍ଷେପ ବୋଲି କୁହାଯାଏ। ହେଲା, ଯେମିତିକି Na2SO4 plus BaCl2 is equal କ'ଣ ହେଇଯିବ? BaSO4 plus 2NaCl। ବୁଝିହେଲା? ତାପରେ ଆସିବା 16 ନମ୍ବର। ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖା ଉଦାହରଣ ଦିଅ। ଅକ୍ସିଜେନ୍ ଗ୍ରହଣ ମାନେ ଜାରଣ, ଅକ୍ସିଜେନ୍ ପରିହାର ମାନେ ବିଜାରଣ, ହଁ ନାଇଁ? ଜାରଣ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାର ଅକ୍ସିଜେନ୍ ଗ୍ରହଣ କରେ ସେଟାକୁ କ'ଣ କହିବା? କିମ୍ବା ହାଇଡ୍ରୋଜେନ୍ ହରାଏ, ତାକୁ ଜାରଣ କୁହାଯାଏ। ଉଦାହରଣ କ'ଣ? କପର ସହିତ ଅକ୍ସିଜେନ୍ ରାସାୟନିକ ସଂଯୋଗ ଘଟି କପର ଅକ୍ସାଇଡ୍ ଉତ୍ପନ୍ନ ହୁଏ। 2CuO plus O2, ତାପ ପ୍ରୟୋଗ କଲେ 2Cu। Okay, ଏଠାରେ କ'ଣ ହେଲା? କପରଟା କ'ଣ ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ଗ୍ରହଣ କଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ମ୍ୟାଗ୍ନେସିୟମ ପାତ ବାୟୁରେ ଉଜ୍ଜଳ ଭାବେ ଜଳି ଏକ ଧଳା ପଦାର୍ଥ ସୃଷ୍ଟି ହୁଏ, ଯେଉଁଟାକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ମାନେ 2Mg plus O2 ଦହନ ହେଲେ 2MgO ତିଆରି ହେଉଛି। ବୁଝି ହେଉଛି? ତାପରେ ଆସିବା ବିଜାରଣ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାହାକୁ ଆମେ କ'ଣ କହୁଛେ? ବିଜାରଣ ବୋଲି କୁହାଯାଏ। ତା ଉଦାହରଣ ଦେଖ କ'ଣ ନା, ହାଇଡ୍ରୋଜେନ୍ ଗ୍ୟାସକୁ ଉତ୍ତପ୍ତ କରି କପର ଅକ୍ସାଇଡ୍ ପ୍ରଭାବିତ କଲେ କପର ଅକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା ସମୟରେ ବିଜାରିତ ହୋଇ ଅକ୍ସିଜେନ୍ ହରାଇଥାଏ। ଓକେ, ଆଉ ମଧ୍ୟ ଉଦାହରଣ ନେଇପାରିବା। ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ଅକ୍ସାଇଡ୍ ଅକ୍ସିଜେନ୍ ହରାଇଥାଏ। ZnO plus C ହେଲେ ZnO plus carbon oxide। Okay, ସରିଲା। 17 ନମ୍ବର, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗ ନାମ କ'ଣ? ଯେଉଁ ଏକ ଉଜ୍ଜଳ ବାଦାମୀ ବର୍ଣ୍ଣ ମୌଳିକ, ଧର ତା ନାଁ ଦେଇନି, ଗୋଟେ ଏକ୍ସ ନେଇଛି, ସେଟା କ'ଣ ହେଇଯିବ? କଳା ହେଇଯିବ। ତାମାନେ ସେଟା କ'ଣ? କପର ଅକ୍ସାଇଡ୍। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣ ମୌଳିକ ଏକ୍ସ ଗରମ କଲେ କଳା ହେଇଯାଏ। ମୌଳିକ ଏକ୍ସର ନାମ କପର ଏବଂ ସୃଷ୍ଟି ହୋଇଥିବା କଳା ଯୌଗ ନାମ କ'ଣ? କପର ଅକ୍ସାଇଡ୍। ଓକେ, ଯୌଗ ନାଁ କ'ଣ? କପର, ଆଉ ସେଟା ସୃଷ୍ଟି ହେଇଛି ଯେଉଁଟା କପର ଅକ୍ସାଇଡ୍, ଯେଉଁଟା 2Cu plus O2, ସେଟା 2Cu ହେବ। ବୁଝି ହେଉଛି? ତାପରେ ଆସିବ 18 ନମ୍ବର, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? କାହିଁକି ଲଗାଇଥାଉ ନା, ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ କ'ଣ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ କ'ଣ କହିବା ନା ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଏବଂ ଲୁହା ବାୟୁମଣ୍ଡଳର ଜଳୀୟବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ମଧ୍ୟ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ୍ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। ଏହା ଫଳରେ ଲୌହ ନିର୍ମିତ ପଦାର୍ଥ ଧୀରେ ଧୀରେ କ୍ଷୟ ଘଟିଥାଏ ଏବଂ ତାହାର ଦୀପ୍ତ ହରାଇ, ଦୀପ୍ତ ମାନେ ଉଜ୍ଜଳଟା ହରାଇଥାଏ। ତେଣୁ ଲୌହ ନିର୍ମିତ ପଦାର୍ଥଟି ବାୟୁମଣ୍ଡଳ ଜଳୀୟବାଷ୍ପ ସଂସ୍ପର୍ଶରେ ନ ଆସିବା ପାଇଁ ତାପରେ ରଙ୍ଗର ପ୍ରଲେପ ଦିଆଯାଇଥାଏ। ବୁଝିଗଲା? ତାପରେ ଯିବା 19 ନମ୍ବରଟା ଯିବା। କହୁଛି କି ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଏ? କାହିଁକି? କାରଣ ଦେଖ ନା, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁର ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ ଏବଂ ସେଥିରୁ କ'ଣ ରହଣିଆ ଗନ୍ଧ ବାହାରେ। ତେଣୁ ଜାରଣକୁ ପ୍ରତିହିତ କରିବା ପାଇଁ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ବାୟୁ ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଏହା ଫଳରେ ଖାଦ୍ୟ ସାମଗ୍ରୀ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ତୁମେ ଦେଖିଥିବ କୁରକୁରି ପ୍ୟାକେଟ୍, ତା ଦେହରେ ଫୁଲିକି ରହୁଛି। କ'ଣଟା ରହୁଛି ସେଟା? ନାଇଟ୍ରୋଜେନ୍ ଗ୍ୟାସ୍ ରହୁଛି, ଯାହାଦ୍ୱାରା ଫୁଲିକି ରହୁଛି, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରୁଛି। ଖାଲି ବାୟୁ ହେଲେ ସେ ନଷ୍ଟ ହେଇଯିବ। ଓକେ, 20 ନମ୍ବର ଯିବା, ଲାଷ୍ଟ ନମ୍ବର। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟା ବୁଝ। ସଂକ୍ଷାରଣ କ'ଣ? ସଂକ୍ଷାରଣ କ'ଣ ନା ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ, ସମସ୍ତେ ଜାଣିଛ ଏଇଟା। କିନ୍ତୁ କିଛି ଦିନ ଯଦି ବାହାରେ ପଡ଼ି ରହିଲା, ତାପରେ କ'ଣ ହେବ? ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏଇ ପ୍ରାକୃତିକ ପ୍ରକ୍ରିୟା କ'ଣ କୁହାଯାଏ? ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଆଉ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଧାତୁର ଏହି କ୍ଷୟ ପ୍ରକ୍ରିୟା କ'ଣ କୁହାଯାଏ? ସଂକ୍ଷରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ବୁଝିହେଉଛି? ଆଉ ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି କ'ଣ? ସଂକ୍ଷାରଣର ଉଦାହରଣ। ଆଉ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ତାପରେ ଆସିଲା କ'ଣ? ରହଣିଆ ଅବସ୍ଥା କ'ଣ? ରହଣିଆ ଅବସ୍ଥାକୁ ଆମେ ସଢ଼ା ଅବସ୍ଥା ମଧ୍ୟ କହିପାରିବା। ବୁଝିହେଉଛି ନା? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ କ'ଣ ତାର ଗନ୍ଧ ଆଉ ସ୍ୱାଦ କ'ଣ ବଦଳି ଯାଇଥାଏ। ତହିଁରୁ କ'ଣ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କୁହାଯାଏ। ଏହାକୁ ପଦାର୍ଥ କ'ଣ କୁହାଯାଏ? ସଢ଼ା ଅବସ୍ଥା ବୋଲି କୁହାଯାଏ। ଆଉ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିଜାରକ କହନ୍ତି ଏବଂ ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକ କ'ଣ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ। ବୁଝିହେଉଛି? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ଏହା ଫଳରେ ସେଗୁଡ଼ିକର କ'ଣ ସଂକ୍ଷାରଣ ସହଜରେ ହୋଇଥାଏ। ଆଉ ଏଇ ଜାରଣକୁ ଯେଉଁ ପ୍ରତିହିତ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଖାଦ୍ୟ ମଧ୍ୟରେ ପୁରାଯାଇଥାଏ। ବୁଝିହେଲା? ଏତିକି ହେଉଛି ତାର ପାଠ। 20 ନମ୍ବର ସମ୍ପୂର୍ଣ୍ଣ ଆମେ ସମାପ୍ତ କରିଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much. Jay Jagannath.